ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଜିକେ କୋଶ୍ଚିନ୍ର ଆଜିର ଅଧ୍ୟାୟରେ ଦେଖିବା ମୁଦ୍ରା ସମ୍ବନ୍ଧିତ କେତୋଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କଏନ୍ ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ଲାଟିନ୍ ଶବ୍ଦ କାନକସ୍ରୁ। 2 ନମ୍ବର ପ୍ରଶ୍ନ, ଯିଏ ମୁଦ୍ରା ସଂଗ୍ରହ କରେ ତାକୁ କ'ଣ କହନ୍ତି? ନ୍ୟୁମିସ୍ମାଟିଷ୍ଟ। ଭାରତରେ ଚାରୋଟି ମୁଦ୍ରାଶାଳା କେଉଁ କେଉଁ ସ୍ଥାନରେ ଅଛି? କଲିକତା, ବମ୍ବେ, ହାଇଦ୍ରାବାଦ, ନୋଇଡ଼ା। ଭାରତରେ ପ୍ରଥମେ କିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? କୁଷାଣ। ସର୍ବବୃହତ୍ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଶାହଜାହାନ, 1654। ଏହାର ଓଜନ 70 ଆଉନ୍ସ। କେଉଁ ସମ୍ରାଟ ପ୍ରଥମେ ମୁଦ୍ରାରେ ରାମ ଓ ସୀତାଙ୍କ ଛବି ପ୍ରଚଳନ କରିଥିଲେ? ଆକବର। ଭାରତରେ ପ୍ରଥମେ କେବେ ମୁଦ୍ରା ସମ୍ବନ୍ଧୀୟ ନିୟମ ପ୍ରଚଳନ ହେଲା? 1835 ମସିହା। ସ୍ୱାଧୀନ ଭାରତରେ ପ୍ରଥମେ କେବେ ମୁଦ୍ରା ପ୍ରଚଳନ ହୋଇଥିଲା? 26 ଜାନୁଆରୀ 1950। ଭାରତର ସର୍ବପୁରାତନ ମୁଦ୍ରାଶାଳା କେଉଁଠି? କଲିକତାର ଆଲିପୁର। କେଉଁ ମୁଦ୍ରାଶାଳା ପ୍ରତିବର୍ଷ ସର୍ବାଧିକ ମୁଦ୍ରା ତିଆରି କରେ? ବମ୍ବେ। ଇଂଲଣ୍ଡର ମୁଦ୍ରାର ନାମ କ'ଣ? ପାଉଣ୍ଡ। ୟେନ୍ କେଉଁ ଦେଶର ମୁଦ୍ରାର ନାମ? ଜାପାନ। ଧନ୍ୟବାଦ।